ଆଜି ସମ୍ବାଦ ଡିଜିଟାଲ ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ହୋଇଯାଇଛି Let's Shuttle 4.0 badminton ପ୍ରତିଯୋଗିତା। ଏଥିରେ ଯୁଗ୍ମ ଭାବରେ 57 ଯୋଡ଼ି ଖେଳାଳି ସେମାନଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। ପାଞ୍ଚଟି ବର୍ଗରେ ବିଭକ୍ତ ହୋଇଥିଲା ମ୍ୟାଚ୍। ଏଠାରେ ବିଜୟୀମାନେ ମାଷ୍ଟର୍ସ ଖେଳିବା ପାଇଁ ଯିବେ। କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ ଦତ୍ତ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ କିଛି ସମୟ ବ୍ୟାଡମିଣ୍ଟନ ଖେଳିଥିଲେ।
ଆମର ବାଲେଶ୍ୱର ସମ୍ବାଦ ପରିବାର ପକ୍ଷରୁ ଏଇଠି ବାଲେଶ୍ୱର ଇଣ୍ଡୋର ଷ୍ଟାଡିୟମରେ ଏଇଠି ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ 4.0ର ଯେଉଁ ଶୁଭାରମ୍ଭ, ମୁଁ ସମ୍ବାଦ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗୋଟେ ଖେଳାଳି ମନୋଭାବ ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ, ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ତ ପ୍ରୋତ୍ସାହିତ କରିବ ହିଁ କରିବ। ସମ୍ବାଦ ମିଡ଼ିଆ ହାଉସ୍ ଥିବା ସତ୍ତ୍ୱେ ଏ ପ୍ରକାର ଯେଉଁ ସାମାଜିକ କାମରେ ନିଜକୁ ଲିପ୍ତ ରଖିଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ସାଧୁବାଦ।
ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳକୁ କମ୍ପିଟିସନ୍ ହେବ, କିଏ କେମିତି ଜିତିବ ସେଇଟା ପାଇଁ ଏକ୍ସାଇଟମେଣ୍ଟ ହେଉଛି। ଆଉ ମିଳିଛି ତାଙ୍କୁ ଚାନ୍ସ ମିଳିଛି ନିଜର ସ୍କିଲ୍ସକୁ ଦେଖାଇବା ପାଇଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.
ଆଜି ସମ୍ବାଦ ଡିଜିଟାଲ ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ହୋଇଯାଇଛି Let's Shuttle 4.0 badminton ପ୍ରତିଯୋଗିତା। ଏଥିରେ ଯୁଗ୍ମ ଭାବରେ 57 ଯୋଡ଼ି ଖେଳାଳି ସେମାନଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। ପାଞ୍ଚଟି ବର୍ଗରେ ବିଭକ୍ତ ହୋଇଥିଲା ମ୍ୟାଚ୍। ଏଠାରେ ବିଜୟୀମାନେ ମାଷ୍ଟର୍ସ ଖେଳିବା ପାଇଁ ଯିବେ। କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ ଦତ୍ତ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ କିଛି ସମୟ ବ୍ୟାଡମିଣ୍ଟନ ଖେଳିଥିଲେ।
ଆମର ବାଲେଶ୍ୱର ସମ୍ବାଦ ପରିବାର ପକ୍ଷରୁ ଏଇଠି ବାଲେଶ୍ୱର ଇଣ୍ଡୋର ଷ୍ଟାଡିୟମରେ ଏଇଠି ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ 4.0ର ଯେଉଁ ଶୁଭାରମ୍ଭ, ମୁଁ ସମ୍ବାଦ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗୋଟେ ଖେଳାଳି ମନୋଭାବ ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ, ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ତ ପ୍ରୋତ୍ସାହିତ କରିବ ହିଁ କରିବ। ସମ୍ବାଦ ମିଡ଼ିଆ ହାଉସ୍ ଥିବା ସତ୍ତ୍ୱେ ଏ ପ୍ରକାର ଯେଉଁ ସାମାଜିକ କାମରେ ନିଜକୁ ଲିପ୍ତ ରଖିଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ସାଧୁବାଦ।
ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳକୁ କମ୍ପିଟିସନ୍ ହେବ, କିଏ କେମିତି ଜିତିବ ସେଇଟା ପାଇଁ ଏକ୍ସାଇଟମେଣ୍ଟ ହେଉଛି। ଆଉ ମିଳିଛି ତାଙ୍କୁ ଚାନ୍ସ ମିଳିଛି ନିଜର ସ୍କିଲ୍ସକୁ ଦେଖାଇବା ପାଇଁ।
ଆଜି ସମ୍ବାଦ ଡିଜିଟାଲ ପକ୍ଷରୁ ବାଲେଶ୍ୱରରେ ଆୟୋଜିତ ହୋଇଯାଇଛି Let's Shuttle 4.0 badminton ପ୍ରତିଯୋଗିତା। ଏଥିରେ ଯୁଗ୍ମ ଭାବରେ 57 ଯୋଡ଼ି ଖେଳାଳି ସେମାନଙ୍କର ଖେଳ ପ୍ରଦର୍ଶନ କରିଛନ୍ତି। ପାଞ୍ଚଟି ବର୍ଗରେ ବିଭକ୍ତ ହୋଇଥିଲା ମ୍ୟାଚ୍। ଏଠାରେ ବିଜୟୀମାନେ ମାଷ୍ଟର୍ସ ଖେଳିବା ପାଇଁ ଯିବେ। କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ ଦତ୍ତ ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିବା ସହିତ ନିଜେ ମଧ୍ୟ କିଛି ସମୟ ବ୍ୟାଡମିଣ୍ଟନ ଖେଳିଥିଲେ।
ଆମର ବାଲେଶ୍ୱର ସମ୍ବାଦ ପରିବାର ପକ୍ଷରୁ ଏଇଠି ବାଲେଶ୍ୱର ଇଣ୍ଡୋର ଷ୍ଟାଡିୟମରେ ଏଇଠି ଯେଉଁ ବ୍ୟାଡମିଣ୍ଟନ ପ୍ରତିଯୋଗିତା ସଟଲ 4.0ର ଯେଉଁ ଶୁଭାରମ୍ଭ, ମୁଁ ସମ୍ବାଦ ପରିବାରକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଗୋଟେ ଖେଳାଳି ମନୋଭାବ ଆଉ ଗୋଟେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ଆୟୋଜନ, ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଆୟୋଜନ ନିଶ୍ଚିତ ଭାବରେ ଖେଳାଳିମାନଙ୍କୁ ତ ପ୍ରୋତ୍ସାହିତ କରିବ ହିଁ କରିବ। ସମ୍ବାଦ ମିଡ଼ିଆ ହାଉସ୍ ଥିବା ସତ୍ତ୍ୱେ ଏ ପ୍ରକାର ଯେଉଁ ସାମାଜିକ କାମରେ ନିଜକୁ ଲିପ୍ତ ରଖିଛି, ସେଥିପାଇଁ ମୋ ତରଫରୁ ବହୁତ ବହୁତ ସାଧୁବାଦ।
ଟୁର୍ଣ୍ଣାମେଣ୍ଟ ଖେଳିଲା ବେଳକୁ କମ୍ପିଟିସନ୍ ହେବ, କିଏ କେମିତି ଜିତିବ ସେଇଟା ପାଇଁ ଏକ୍ସାଇଟମେଣ୍ଟ ହେଉଛି। ଆଉ ମିଳିଛି ତାଙ୍କୁ ଚାନ୍ସ ମିଳିଛି ନିଜର ସ୍କିଲ୍ସକୁ ଦେଖାଇବା ପାଇଁ।